ଗଣଦୁଷ୍କର୍ମ ଘଟଣାରେ ଧରା ପଡ଼ିଛନ୍ତି ୪ ଅଭିଯୁକ୍ତ। ଏସ୍ପି ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ା ଗାଁରେ ନାଟକ ସମୟରେ ଗଣଦୁଷ୍କର୍ମ ଘଟଣାରେ ବିରିଗୁଡ଼ା ଥାନାରେ ପହଞ୍ଚି କୋରାପୁଟ ଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ା ଗାଁରେ ନାଟକ ସମୟରେ ଗଣଦୁଷ୍କର୍ମ ଘଟଣାରେ ବିରିଗୁଡ଼ା ଥାନାରେ ପହଞ୍ଚି କୋରାପୁଟ ଏସ୍ପି ତଦନ୍ତ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ୪ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି। ବିରିଗୁଡ଼ା ଥାନାରେ ଗ୍ୟାଙ୍ଗ ରେପ୍ ଘଟଣାରେ ୪ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଲକ୍ଷ୍ମୀପୁର ଡାକ୍ତରଖାନାରେ ୪ ଜଣଙ୍କର ଡାକ୍ତରୀ ମାଇନା କରାଯାଇଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଶା ପେଣ୍ଠ ଗ୍ରାମ ପଞ୍ଚାୟତର ବିରିଗୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ବିରିଗୁଡ଼ା ଗାଁରେ ଚାଲିଥିବା ବୁଢ଼ୀ ଠାକୁରାଣୀ ଯାତ୍ରା ଅବସରରେ ଗାଁରେ ପୌରାଣିକ ନାଟକ ମଞ୍ଚସ୍ଥ କରାଯାଇଥିଲା। ନାଟକ ଦେଖିବା ସକାଶେ ଆଖପାଖ ଗାଁର ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ବିଳମ୍ବିତ ରାତିରେ ନାଟକ ଚାଲିଥିବା ବେଳେ ପରଡ଼ିଗୁଡ଼ା ଗାଁର ଜଣେ ନାବାଳିକା ଝିଅ ନିଜ ସାଙ୍ଗ ସହିତ ନାଟକ ମଞ୍ଚସ୍ଥ ହେଉଥିବା ସ୍ଥାନରୁ ଅଳ୍ପ ଦୂରରେ ଯାଇ କଥା ହେଉଥିଲେ। ନାବାଳିକା ଝିଅ କଥା ହେଉଥିବା ସମୟରେ ୪ ଜଣ ଯୁବକ ସାଙ୍ଗକୁ ଅତର୍କିତ ଆକ୍ରମଣ କରି ଝିଅକୁ ପାହାଡ଼ ଉପରକୁ ନେଇ ଗଣଦୁଷ୍କର୍ମ କରିଥିବା ଲକ୍ଷ୍ମୀପୁର ଥାନାରେ ଅଭିଯୋଗ କରିଥିଲେ ଝିଅର ସମ୍ପର୍କୀୟ।
ମୁଁ ହେଉଛି ପରଡ଼ିଗୁଡ଼ା। ଆମର ଗାଁର ଝିଅକୁ ଗୋଟେ ରେପ୍ ହେଇଛି। ମାନେ ତାଙ୍କ ସାଙ୍ଗ ଝିଅ ସହିତ ଯାଇଥିଲା, ସାଇଡ୍ ଯାଇଥିଲେ। ତାପରେ ସେ ୪ ଜଣ ସେ ଝିଅ ପିଲାକୁ ଇଏ ଟେକି ନେଇକରି ଏମିତି ଦୁଷ୍କର୍ମ କରିଛନ୍ତି। ଆମର ଆଦିବାସୀ ଝିଅମାନଙ୍କୁ ଏମିତି ଅବତ୍କାର କରାଯାଉଛି। ଆଗକୁ ଯଦି ଏମିତି ତାଙ୍କମାନଙ୍କୁ ଯଦି ଆଇନ ଅନୁଯାୟୀ ଯଦି ଦଣ୍ଡ ଦିଆ ନଯିବ, ଆଗକୁ ବହୁତ ଏମିତି ବଳାତ୍କାର କରାଯିବ ବୋଲିକରି ଅନୁମାନ ହେଉଛି। ଆଙ୍କମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ ଦିଆଯିବା ନିଶ୍ଚୟ ଆବଶ୍ୟକ।
ଜୀବନ୍ତୀ ନାଚିକା।
ଆଚ୍ଛା, ଏଇ ଯୋଉ ଘଟଣା କଣ ହେଇଛି ଘଟଣା?
ନାଇଁ ସାର୍, ଏମିତି ଆମେ ନାଟ ଦେଖିବା ପାଇଁ ଯାଇଥିଲୁ। ତାପରେ ସେଠି ଯାଇକି ଆମେ ଯାଇଥିଲୁ ଯେ ନାଟକ ଦେଖିବା ପାଇଁ ବୋଲେ ସେଠି ଯାଇଥିଲୁ। ସେଠି ଗଲା ବେଲେ ସେ ବାବୁ ବୋଧେ ଡାକିଲେ। ତାପରେ ସେ ଆମ ଝିଅକୁ କଥା ହଉଛି, ସେ ଡାକିଲାରୁ ସେ ଗଲା। କୋଉଠି ଯାଉଛୁ ବୋଲି ପଚାରିଲି ମୁଇଁ। ଏମିତି କହିଲାରୁ ଆମ ଝିଅରେ କହିଲେ ଯେ ନାଇଁ, ଏକ ଯିବି। ଏକ ଯିବା ପାଇଁ କହିଲାରୁ ମୁଇଁ ଆଇବି କହିଲାରୁ ସେ କହିଲା, ନାଇଁ ମାଉସୀ, ତୁଇ ଆସେ ନାଇଁନି ବୋଲି କହିଲାରୁ ମୁଇଁ କହିଲି ଯେ ହଁ ବୋଲି କହିଲି। ହଉ, ନହେଲେ ଯାଇକି ଆସେ, ମୁଇଁ ଆଇବି ସିନା ବୋଲି କହିଲି। ପରେ ମୁଇଁ ଯିବି, ତୁଇ ଯାଇକି ଆସେ, ନହେଲେ ପାଖରେ ତ ଯିବୁ, ଦୂରରେ ଯିବୁ କି ବୋଲି କହିଲି। ସେ ଧରିଥିଲେ ପୁଣି ସେଟା ସହିତ ଜଡ଼େଇ ଦେବୁ, ଯଦି ତୁଇ ବେଶୀ ଯଦି ଏମିତି ହଉଛୁ ବୋଲେ ସେଟା ସହିତ ତୁମମାନଙ୍କୁ ଜଡ଼େଇ ଦେବୁ ବୋଲି କହିଲେ। ପୁଣି ସେ ବାବୁକୁ ସେମିତି କରିଦେଇଛନ୍ତି। ତାପରେ ଆମେ ନ୍ୟାୟ ଚାହୁଁଛୁ ସାର୍ ଏମିତି।
କଣ ଚାହୁଁଛ?
ଆଜି ଘଟଣାସ୍ଥଳ ଏବଂ ନାଟକ ମଞ୍ଚସ୍ଥ ହୋଇଥିବା ସ୍ଥାନ ପରିଦର୍ଶନ କରିଛନ୍ତି କୋରାପୁଟ ଏସ୍ପି। ଅନ୍ୟପକ୍ଷରେ ନାବାଳିକାର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜଠାରେ। ଅଭିଯୁକ୍ତ ୪ ଜଣ ଯୁବକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏବେ ସମସ୍ତଙ୍କର ନଜର ତାହା ଉପରେ ରହିଛି।